ଜୁହାର, କୋଶଲ ଖବରରେ ସ୍ୱାଗତ। ଆଇଏଏସ୍ ମନୀଷା ବାନାର୍ଜୀ ବରଗଡ଼ର ନୂଆ ଜିଲ୍ଲାପାଳ ହିସାବରେ ଯୋଗ ଦେଲେ। ବରଗଡ଼ ଚାଷୀ ପ୍ରମୁଖ ଜିଲ୍ଲା ହେଇଥିବାର ଲାଗି ଧାନ କିଣା ବିକାରେ ଗୁରୁତ୍ୱ ଦିଆଯିବା ଆର୍ ସରକାରୀ ଯୋଜନା ସବୁ ଲୋକେ ସୁବିଧାରେ ପାଇପାରବେ, ସେତାର ଉପରେ ଗୁରୁତ୍ୱ ଦିଆଯିବା ବୋଲିକରି ସାମ୍ବାଦିକମାନଙ୍କର ସାଙ୍ଗେ ପହଲା ସାକ୍ଷାତକାରରେ କହିଛନ୍। ଏତାର ଆଗରୁ ବରଗଡ଼ର ପୂର୍ବତନ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଡାଇରେକ୍ଟର ESI ହିସାବରେ ଭୁବନେଶ୍ୱରରେ ଯୋଗ ଦେବେ।
ମୁଁ ଆଜି ଏଠି ଜଏନ୍ କରିଛି ଏବଂ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ବରଗଡ଼ ଲୋକମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି that I have been given this opportunity. ଆପଣଙ୍କୁ ବରଗଡ଼ ଜିଲ୍ଲାରେ the prime issue has always been procurement, paddy procurement ଯେଟା ଅଛି, ସେଟା ଡେଫିନେଟଲି ଆମର ପ୍ରାୟୋରିଟି ଏରିଆରେ ରହିବ। ଯେମିତି ଆମର ଚାଷୀ ଭାଇମାନେ ସୁସ୍ଥ ଭାବରେ ଧାନ ବିକିପାରିବେ ଏବଂ ସ୍ମୁଥଲି ପ୍ରୋସେସଟା ଯେମିତି ଚାଲିବ, ଆମେ ଡେଫିନେଟଲି ସେଟା ଟ୍ରାଏ କରିବା। ସେଟା ଛାଡ଼ିଲେ this is mainly an agricultural district, ତ ଏଗ୍ରିକଲଚର ଆମେ କେମିତି ଆଉ ଡେଭଲପ୍ କରିପାରିବା, ଡାଇଭର୍ସ ପ୍ରଡକ୍ଟସ୍ ଆଣିପାରିବା, ସେଇଟା ମଧ୍ୟ ଆମେ ଦେଖିବା, ଟ୍ରାଏ କରିବା। Other than this, COVID is also ongoing, although ଆପଣଙ୍କୁ number of cases ଏଠି କମି ଯାଇଛି, but ତଥାପି we have to prepare for the third wave also in case we get a third wave, so that would be the third priority. Next is education. Education is always a priority because ଆମର जो next generation ଅଛି, ତାଙ୍କୁ ଯଦି ଆମେ ଠିକ ସେ ତୈୟାର କରିପାରିବା ନାହିଁ, then our future is always dark. Plus under 5T transformation schools adopt କରାହେଇଛି ଏବଂ ଆମେ ଚେଷ୍ଟା କରିବା ଯେ ସେଗୁଡ଼ିକ ସୁନ୍ଦର ଭାବରେ ଏବଂ on time ଆମେ complete କରିପାରିବା। Other than this, there are several other issues which will always take priority ଏବଂ ଆମେ ସବୁବେଳେ ଚେଷ୍ଟା କରିବା ଯେ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି ବେନିଫିସିଆରିଜ୍ ପାଇଁ, ସ୍ପେଶାଲି ଯେଉଁମାନେ ଗରିବ ଲୋକ ଅଛନ୍ତି, ନିଡି ଲୋକ ଅଛନ୍ତି, ସେମାନେ ଯେମିତି ସେଇ ସ୍କିମ୍ ଗୁଡ଼ିକ ସହଜରେ ଆକ୍ସେସ୍ କରିପାରିବେ ଏବଂ ତାର ପୁରା ଲାଭ ନେଇପାରିବେ without any harassment. That would be our motto, and ମୁଁ ଆଶା କରିବି with the cooperation of our elected representatives, cooperation of our media friends and cooperation of the general public, as a team we will be able to do very well and as a team we will be able to achieve ଯେଟା ଆମର mandate ଅଛି ଏବଂ ଲୋକମାନଙ୍କୁ ଆମେ ସର୍ଭିସେସ୍ ପ୍ରୋଭାଇଡ୍ କରିପାରିବା and preferably ତାଙ୍କ ଡୋର୍ ଷ୍ଟେପ୍ରେ ପ୍ରୋଭାଇଡ୍ କରିବା। ଦେଖନ୍ତୁ, ଯେଟା ୱିକଲି ଗ୍ରିଭାନ୍ସ ଆଗରେ ହେଉଥିଲା, ସେଇଟା ତ ଏବେ ବନ୍ଦ ଅଛି because of COVID and it is for the safety of the people only, but grievance ତଥାପି we will be accepting. ଯାହାକୁ ଜେନୁଇନ୍ ପ୍ରୋବ୍ଲେମ୍ ଅଛି, ଡେଫିନେଟଲି ଆମେ ଶୁଣିବା, ସେଟା ଆମେ ଦେଖିବା କେମିତି ସେଟା ନିଷ୍ପତ୍ତି ହେଇପାରିବ। And other than physical grievance, people can always give it through mail. ଯେମାନେ ଇମେଲ୍ କରିପାରିବେ ନାହିଁ, ସେମାନେ ଲେଖିକି ବି ଦେଇପାରିବେ, ବଟ୍ ଲୋକମାନେ ଯେମିତି ସୁବିଧା ପାଇପାରିବେ, that will always be a priority ଏବଂ ଆମେ ଚେଷ୍ଟା କରିବା ଯେମିତି ମ୍ୟାକ୍ସିମମ୍ ଲୋକ ସୁବିଧା ପାଇପାରିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।